ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। କିଛି ସମୟ ପରେ କୋର୍ଟରେ କରାଯିବ ହାଜର, ସୂଚନା ଦେଲେ ଭିଜିଲାନ୍ସ ଏସ୍ପି। 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା। ଲାଞ୍ଚ ନେଇ ଧରାପଡ଼ିବା ପରେ ସୁନ୍ଦରଗଡ଼ ଭିଜିଲାନ୍ସ କାନରେ ଥିଲେ ବାବୁ। କେଉଁଠୁ ଏତେ ଟଙ୍କା ଆଣିଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଗିରଫ ପରେ ଖୁସି ମନାଇଲେ ସ୍ଥାନୀୟ ଲୋକେ, ରାସ୍ତାରେ ବାଣ ଫୁଟାଇ ମିଠା ବାଣ୍ଟିଲେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବୟାନବାଜି, ଦୋଷୀଙ୍କୁ ଜେଲ୍ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ପ୍ରତିକ୍ରିୟା। ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିଖରଚଣ୍ଡୀ ଜୈବ ବିବିଧତା ନଷ୍ଟ ପ୍ରସଙ୍ଗ, ନିୟମ ଉଲ୍ଲଂଘନର ଯାଞ୍ଚ କରିବ ଏନ୍ଜିଟିର ଚାରିଜଣିଆ କମିଟି। ଅନ୍ୟପଟେ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତିର ବୈଠକ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଶତାଧିକ ଗଛ କାଟିବା ସହ ପୋଡ଼ି ଦେଇଥିବା ହୋଇଛି ଅଭିଯୋଗ। ଏବଂ ସିଂହଦ୍ୱାରରେ ଚାଲିଛି ରୂପା ଛାଉଣି କାମ। ସେପଟେ ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାଆନ୍ତାଣୀ।